ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ମୁମ୍ବାଇ ବିପକ୍ଷରେ କୋଲକାତାର ବିଜୟ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ କୋଲକାତା ନାଇଟ୍ ରାଇଡର୍ସ ବିଜୟ ହାସଲ କରିଛି। ମୁମ୍ବାଇରେ ବିଜୟୀ ହୋଇଥିବା ଶ୍ରେୟସ ଆୟରଙ୍କ ଦଳ 18 ରନ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳକୁ ହରାଇ ପ୍ଲେ ଅଫ୍ରେ ଯୋଗ୍ୟତା ନିଶ୍ଚିତ କରିଛି। ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ରେ 16 ଓଭରରେ 158 ରନ୍ର ଲକ୍ଷ୍ୟକୁ ପିଛା କରି ଦୌଡ଼ରୁ ବାଦ୍ ପଡ଼ି ସାରିଥିବା ମୁମ୍ବାଇ 139 ରନ୍ରେ ଅଟକି ଯାଇଥିଲା। ମୁମ୍ବାଇ 13 ମ୍ୟାଚ୍ରୁ 9 ପରାଜୟ ବରଣ କରିଥିବା ବେଳେ କେକେଆର୍ 12 ମ୍ୟାଚ୍ରୁ ନବମ ବିଜୟ ପାଇଛି। କୋଲକାତା ନାଇଟ୍ ରାଇଡର୍ସ 16 ଓଭରରେ 7 ୱିକେଟ୍ ହରାଇ 157 ରନ୍ କରିଥିଲା। ଭେଙ୍କଟେଶ ଆୟର 42 ରନ୍, ନୀତିଶ ରାଣା 33, ଆନ୍ଦ୍ରେ ରସେଲ 24, ରିଙ୍କୁ ସିଂ 20, ରମଣଦୀପ ସିଂ 17 ରନ୍ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ 16 ଓଭରରେ 8 ୱିକେଟ୍ ହରାଇ 139 ରନ୍ କରିଥିଲା। ଇଶାନ କିଶାନ 40, ତିଳକ ବର୍ମା 32, ରୋହିତ ଶର୍ମା 19, ନମନ ଧୀର 17 ରନ୍ କରିଥିଲେ।